ଜଳ ଯନ୍ତ୍ରଣାରେ ଛଟପଟ କୋଟପାଡ଼ି ଗାଁର 4 ନମ୍ବର ୱାର୍ଡବାସୀ। ବସୁଧା ଯୋଜନାର ପାଣି ଟାଙ୍କି ନିର୍ମାଣର ଅନେକ ବର୍ଷ ପରେ ବି କାର୍ଯ୍ୟକ୍ରମ ହେଉନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକେନ୍ଦୁ ମଣ୍ଡି ଗ୍ରାମ ପଞ୍ଚାୟତ କୋଟପାଡ଼ି 4 ନମ୍ବର ୱାର୍ଡବାସୀ ବର୍ଷ ବର୍ଷ ଧରି ପାଣି ପିଇବା ପାଇଁ ଡହଳ ବିକଳ ହେଉଛନ୍ତି। ଗାଁରେ ବସୁଧା ଜଳ ଯୋଗାଣ ପାଇଁ ଟାଙ୍କି ନିର୍ମାଣ ହୋଇଥିଲେ ଅନେକ ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନାହିଁ। ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ପାନୀୟ ଜଳ ଯୋଗାଇବାକୁ ଅନେକ ଥର ସରପଞ୍ଚକୁ ଜଣାଇଛନ୍ତି। ସୂଚନା ଅନୁସାରେ ଗାଁର 4 ନମ୍ବର ୱାର୍ଡରେ 300ରୁ ଅଧିକ ଲୋକ ରହୁଛନ୍ତି। ଏହି ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ପଞ୍ଚାୟତ ସମିତିଠାରୁ ମାତ୍ର 4 କିଲୋମିଟର ଥିବାବେଳେ ବର୍ଷ ବର୍ଷ ଧରି ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗାଁରେ 5ଟି ନଳକୂପ ଅଛି, କିନ୍ତୁ ସବୁ ଅଚଳ ଥିବା ବେଳେ ଗୋଟିଏ ନଳକୂପରେ କମ୍ ପରିମାଣର ପାଣି ବାହାରୁଛି। ଗୋଟିଏ ହାଣ୍ଡି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ତେଣୁ ଗୋଟେ ନଳକୂପରେ ଏତେ ପରିବାରକୁ ପାଣି ନିଅଣ୍ଟ ହେଉଛି ବୋଲି ଗାଁ ଲୋକେ କହୁଛନ୍ତି। ଗାଁରେ 2018 ମସିହାରେ ଖୋଲାଯାଇ ଅଚଳ ହୋଇ ପଡ଼ିଥିବା ବସୁଧା ପାଣି ଟାଙ୍କିକୁ କାର୍ଯ୍ୟକ୍ଷମ କରିବା ପାଇଁ ସ୍ଥାନୀୟ ସରପଞ୍ଚ ନିକଟରେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କର୍ଣ୍ଣପାତ କରୁନଥିବା କହିଛନ୍ତି। ତେଣୁ କରି ଗ୍ରାମବାସୀ ଅଚଳ ହୋଇ ପଡ଼ିଥିବା ପାଣି ଟାଙ୍କି ଏବଂ ନଳକୂପକୁ କାର୍ଯ୍ୟକ୍ଷମ କରନ୍ତୁ ବୋଲି ଅଭିଯୋଗ କରିଛନ୍ତି। ଦେଖାଯାଉ, ଖବର ପ୍ରସାରଣ ପରେ ଯଦି ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ନ କରିବେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। 4 ନମ୍ବର ୱାର୍ଡର ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରୀତିଶ କୁମାର ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।